ସମସ୍ତଙ୍କୁ ନମସ୍କାର। ଆଜି ଆମେ ଡିସ୍କସନ୍ କରିବା ଆମମାନଙ୍କର ଯେଉଁ ଅସମ ଆପ୍ ଅଛି, ସେହି ଅସମ ଆପ୍କୁ ଆମମାନେ କିଭଳି ଭାବରେ ବ୍ୟବହାର କରିବା। ଆମମାନେ ଜାଣିଛେ, ଆମମାନଙ୍କର ଅସମ ଆପ୍ରେ ଏହି ଦିନମାନଙ୍କରେ ଆମମାନଙ୍କର ଜିଓ ଟ୍ୟାଗ୍ ଫଟୋ ସହିତ ଆମମାନଙ୍କର ପ୍ରତ୍ୟେକ ଫେସିଲିଟିକୁ ଅପଡ଼େଟ୍ କରିବା ପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣମାନେ ଅସମ ଆପ୍ ନିଜ ମୋବାଇଲରେ ଅପଲୋଡ଼ କରିନାହାନ୍ତି, ତାହେଲେ ପ୍ରଥମେ ନିଜର ମୋବାଇଲରେ ଅପଲୋଡ଼ କରିଦିଅନ୍ତୁ। ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ ବାର୍ରେ ଆପଣମାନେ ଅସମ ଏଇଭଳି ଟାଇପ୍ କରିବେ। ତ ଏଇଠି ଆମେ ଦେଖିପାରୁଛୁ, ଏଠି ଅସମ ଆପ୍ ଗୋଟେ ଆସିଲା। ତ ଆମେ ଏଇ ଅସମ ଆପ୍ ଉପରେ କ୍ଲିକ୍ କରିବା। ତ ଏଇଭଳି ଆମମାନେ ଦେଖିପାରିବା। ଏ ଦେଖନ୍ତୁ, ଅସମ ଆପ୍ ଏଇଠି ମୁଁ ଇନଷ୍ଟଲ୍ କରିଛି, ସେଥିପାଇଁ ଏଇଠି ଆମର ଓପେନ୍ ଦେଖାଉଛି। କିନ୍ତୁ ଏଇଠି ଆପଣମାନେ ଯଦି ଇନଷ୍ଟଲ୍ କରିନାହାନ୍ତି, ତାକୁ ଇନଷ୍ଟଲ୍ କରିନେବେ। ବର୍ତ୍ତମାନ ମୁଁ ଅସମ ଆପ୍କୁ ଓପେନ୍ କରିବି। ଏଇଟା ମୋର ଅସମ ଆପ୍, ମୁଁ ଓପେନ୍ କରିବି। ଓପେନ୍ କରିଲା ବେଳେ ଆମମାନଙ୍କର ଏଇଭଳି ସ୍କ୍ରିନ୍ ଆମେ ଦେଖିବାକୁ ପାଉଛୁ। ଦେଖନ୍ତୁ, ଏଇଠି ଆମମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ହେଉଛି ଲଗ୍ଇନ୍ ସ୍କ୍ରିନ୍ଟା। ଏଇଠି ଆମମାନେ ୟୁଜର ID ଆଉ ପାସୱାର୍ଡ଼ ଟାଇପ୍ କରିସାରିଲା ପରେ ଆମମାନେ ଲଗ୍ଇନ୍ କରିବା। ବର୍ତ୍ତମାନ ମୁଁ ମୋର ଏହି ଅସମ ଆପ୍କୁ ମୁଁ ଲଗ୍ଇନ୍ କରିଛି। ଏଇଠି ଏଇ ସ୍କ୍ରିନ୍ରେ ଦେଖନ୍ତୁ, ଏଇଠି ଆମମାନଙ୍କର ବେସିକ୍ ଇନଫର୍ମେସନ୍ ଅଛି। ତ ଏଇଠି ଆମର ଚାରିଟି କ୍ୟାଟେଗୋରୀରେ ଆମମାନଙ୍କୁ ଆମମାନଙ୍କର ଡାଟା ଏଣ୍ଟ୍ରି କରିବାକୁ ପଡ଼ିବ। ତ ପ୍ରଥମେ ବେସିକ୍ ଇନଫର୍ମେସନ୍, ତାପରେ ଇନଫ୍ରା ଡାଟା, ତାପରେ ଫେସିଲିଟି ଡିଟେଲ୍ ଆଉ ଇନଭେଣ୍ଟାରୀ ସେକ୍ସନ୍। ତ ଆମେ ଗୋଟି ଗୋଟି କରି ଆମମାନେ ଫିଲ୍ଅପ୍ କରିବା। ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ପେଜଟା, ଯେଉଁଟାକି ବେସିକ୍ ଇନଫର୍ମେସନ୍। ତ ଏଇଠି ଆମମାନେ ଆମମାନଙ୍କର ଆମେ ଦେଖିପାରୁଛୁ, ଏଇଠି ଆମମାନଙ୍କର ଫାଇନାନ୍ସିଆଲ ଇୟର, ମନ୍ଥ 25-26 ଡିସେମ୍ବର, ତାପରେ ଅଙ୍ଗନବାଡ଼ି ସେଣ୍ଟର କୋଡ଼ଟା, ତାପରେ ଅଙ୍ଗନବାଡ଼ି ସେଣ୍ଟର ନେମ୍ ଆଉ ଏଠି ଆଡ୍ରେସ୍ ଅଛି। ତାପରେ ଆମେ ସ୍କ୍ରଲ୍ କରି ଦେଖିବା। ଏଇଠି ଦେଖନ୍ତୁ, ଆମର ଏଇଠି ଆମମାନଙ୍କର ଜିଓ ଟ୍ୟାଗ୍ ଫଟୋଟା ଅଛି, ଜିଓ ଟ୍ୟାଗ୍ ଡିଟେଲ୍, ଯେମିତି ଏଠି ଅଙ୍ଗନବାଡ଼ି ଲଙ୍ଗିଟ୍ୟୁଡ଼, ଲାଟିଟ୍ୟୁଡ଼, ଆଉ ଏଇଟା ହେଉଛି ଆମମାନଙ୍କର ଅଙ୍ଗନବାଡ଼ି ସେଣ୍ଟର ବିଲ୍ଡିଂ ଫଟୋଟା। ଯଦି ଆପଣମାନେ ଏଇ ବିଲ୍ଡିଂ ଫଟୋ ଆପଣମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ କ୍ୟାମେରା ଉପରେ ଆପଣମାନେ କ୍ଲିକ୍ କରିପାରିବେ କିମ୍ବା ଅପଲୋଡ଼ ଫଟୋ ଏଇ ଉପରେ ଆପଣମାନେ କ୍ଲିକ୍ କରିକି ନ୍ୟୁ ଫଟୋଟା ଆପଣମାନେ ଅପଲୋଡ଼ କରିପାରିବେ। କିନ୍ତୁ ଏଇଠି ମୋର ଏହି ସେଣ୍ଟରଟା ଯେଉଁ ଜିଓ ଟ୍ୟାଗ୍ ଫଟୋଟା ଅଛି, ତାହା ଠିକ୍ ଅଛି। ସେଥିପାଇଁ ମୁଁ ଏଠି ଆଉ କିଛି ଅପଲୋଡ଼ ଫଟୋ କରୁନି। କିନ୍ତୁ ଆପଣମାନେ ଏଇ ଫଟୋଟାକୁ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ତାପରେ ଏଇଠି ଆମେ ଦେଖୁଛୁ ବିଲ୍ଡିଂ ଷ୍ଟେଟସ୍। ଦେଖନ୍ତୁ, ଏଠି ଆମମାନଙ୍କର ବିଲ୍ଡିଂ ଷ୍ଟେଟସ୍ ସେକ୍ସନ୍, ଯେମିତିକି AWC function at, AWC କେଉଁ ଜାଗାରେ ଫଙ୍କସନ୍ କରୁଛି। ଏଇଠି ଆମେ ଯଦି କ୍ଲିକ୍ କରିବା ଏଇଠି ଏଇ ଆରୋ ମାର୍କରେ, ଦେଖନ୍ତୁ, ଓନ୍ ବିଲ୍ଡିଂ ଅଛି, ସ୍କୁଲ ବିଲ୍ଡିଂ ଅଛି, କମ୍ୟୁନିଟି ବିଲ୍ଡିଂ ଅଛି, ରେଣ୍ଟେଡ୍ ଆଉ ଅଦର୍ସ। ଆମମାନଙ୍କର ଏଇଟା ମୋର ଓନ୍ ବିଲ୍ଡିଂରେ ଫଙ୍କସନ୍ କରୁଛି, ସେଥିପାଇଁ ମୁଁ ଓନ୍ ବିଲ୍ଡିଂ କଲି। ଆଉ AWC locality ଦେଖନ୍ତୁ, ଏଇଠି ଆମମାନଙ୍କର ରୁରାଲ ଅଛି। ଏଇ ଆରୋ ମାର୍କ ଦେଖନ୍ତୁ, ରୁରାଲ କିମ୍ବା ଆର୍ବନ, ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର କେଉଁ ଲୋକାଲିଟିରେ ଯାଉଛି, ତାହା ଆପଣମାନେ ସିଲେକ୍ଟ କରିବେ। ଆଉ ମୁଁ ଏଇଠି ରୁରାଲ, ମୋର ଅଙ୍ଗନବାଡ଼ି ସେଣ୍ଟର ରୁରାଲ ଲୋକାଲିଟି, ତ ମୁଁ ଏଇଠି ରୁରାଲ ସିଲେକ୍ଟ କଲି। ତାପରେ ଏଇଠି ଦେଖନ୍ତୁ, "Is AWC co located?" ତ ଏଇଠି ମୁଁ ନୋ କରିଛି। କିନ୍ତୁ ଏଇଟା ଯଦି ସ୍କୁଲ ସହିତ ଟାଇ ଅପ୍ ହେଇଛି, ତାହେଲେ ଆପଣମାନେ ୟେସ୍ କରିବେ। ଏଇଠି ମୋର କୋ ଲୋକେଟେଡ୍ ନୁହଁ, ତ ସେଥିପାଇଁ ମୁଁ ଏଇଠି ନୋ ମାରିଛି। ତାପରେ ଆମେ ଦେଖୁଛୁ ଏଇଠି distance from the nearest school in kilometers। ତ ଏଇଟା ମୋର ଅଙ୍ଗନବାଡ଼ି ସେଣ୍ଟର ଠାରୁ ସ୍କୁଲଟା ବହୁତ ପାଖରେ ଅଛି, ସେଥିପାଇଁ ଏଇଟା ବିଲୋ 500 ମିଟର ପାଖାପାଖି ଅଛି, ସେଥିପାଇଁ ମୁଁ ଏଠି ସିଲେକ୍ଟ କରିଛି। କିନ୍ତୁ ଆପଣମାନେ ଏଇଠି ଯାହା ଆପଣମାନଙ୍କର ସେଣ୍ଟର ଅନୁସାରେ କେତେ କିଲୋମିଟର ଦୂର, ସେ ଅନୁସାରେ ଆପଣମାନେ ଫିଲ୍ କରିବେ, ଏଣ୍ଟ୍ରି କରିବେ। ତ ଏଠି ଦେଖନ୍ତୁ, ଷ୍ଟେଟସ୍ ଅଫ୍ ବିଲ୍ଡିଂ। ଏଇଠି ଆମମାନଙ୍କର ଏଇଠି ଦେଖନ୍ତୁ, ଆମେ ଦେଖୁଛୁ ଏଇଠି ପକ୍କା, ସେମି ପକ୍କା, କଚ୍ଚା। ତ ଆପଣମାନେ ଏଇ ଭିତରୁ କେଉଁଟା ଆପଣମାନଙ୍କର ସେଣ୍ଟର ଷ୍ଟେଟସ୍, ତାହା ଆପଣମାନେ ଫିଲ୍ଅପ୍ କରିବେ। ସାଧାରଣତଃ ଆମମାନଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ସବୁବେଳେ ପକ୍କା ହିଁ। ଏବେ ଏହି ଆମମାନଙ୍କର ଓଡ଼ିଶାରେ ଆମମାନଙ୍କର ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକ ସବୁ ପ୍ରତ୍ୟେକ ସେଣ୍ଟର ପକ୍କା ବିଲ୍ଡିଂ ଅଛି। ତେଣୁ ଆମେ ପକ୍କା ହିଁ ଆମେ ସିଲେକ୍ଟ କରିବା।
ତାପରେ ଆମମାନେ ନେକ୍ସଟକୁ କ୍ଲିକ୍ କରିବା। ନେକ୍ସଟ କ୍ଲିକ୍ କରିସାରିବା ପରେ ଆମମାନେ ଏଇଠି ଦେଖନ୍ତୁ, ଆମମାନଙ୍କର ଫଙ୍କସନାଲ ଆମେନିଟି ସେକ୍ସନ୍। ଏଇଠି ଦେଖନ୍ତୁ, kitchen, toilet, drinking water, electricity supply, ଏଇସବୁ ଆମମାନଙ୍କର ସେକ୍ସନ୍ ଅଛି। ତ ଏଇଟା ଆମମାନଙ୍କୁ କୋଶ୍ଚିନ୍ ଅଛି, whether kitchen is available. ତ ଆମମାନେ ଏଠି ସିଲେକ୍ଟ କରିକି ଆମମାନେ ଦେଖିବା। ଆମମାନଙ୍କର କିଚେନ୍ ଏଇ ମୋର ଏଇ ସେଣ୍ଟରରେ କିଚେନ୍ଟା ଅଛି, ତେଣୁ ମୁଁ ୟେସ୍ କଲି। ଆଉ କିଚେନ୍ ଫଙ୍କସନ୍ କରୁଛି କି ନାହିଁ? ମୋର କିଚେନ୍ ଫଙ୍କସନ୍ କରୁଛି, ମୁଁ ୟେସ୍ କଲି। କିଚେନ୍ ସ୍ଲାବ୍ ଅଛି କି ନାହିଁ? ତ ଏଇଠି ମୋର ସେଣ୍ଟରରେ କିଚେନ୍ ସ୍ଲାବ୍ ଅଛି, ସେଥିପାଇଁ ମୁଁ କିଚେନ୍ ସ୍ଲାବ୍ ୟେସ୍ ମାରିଲି। ତ ଟଏଲେଟ୍ ଅଛି କି ନାହିଁ? ଟଏଲେଟ୍ ମୋର ଅଛି, ତ ମୁଁ ୟେସ୍। ଆଉ whether toilet is functioning, ତ ଏଇଠି ମୋର ଟଏଲେଟ୍ ଫଙ୍କସନ୍ କରୁଛି, ମୁଁ ୟେସ୍ ମାରିଲି। ରନିଂ ୱାଟର ଟଏଲେଟ୍ ଅଛି କି ନାହିଁ? ତ ଏଇଠି ମୋର ରନିଂ ୱାଟର ଟଏଲେଟ୍ ନାହିଁ, ତେଣୁ ମୁଁ ନୋ ପକେଇଲି। ତାପରେ ଆମେ ଡ୍ରିଙ୍କିଂ ୱାଟର ସେକ୍ସନରେ ଆମେ ଦେଖିବା। Do you have drinking water facility available at Anganwadi center? ଆମମାନଙ୍କର ନୋ। ମୋର ଅଙ୍ଗନବାଡ଼ି ସେଣ୍ଟର ଭିତରେ ଡ୍ରିଙ୍କିଂ ୱାଟର ଅଛି, ସେଥିପାଇଁ ମୁଁ ଏଇଠି ୟେସ୍ କରିବି। ତାପରେ source of safe drinking water, ମୋର ଏଇଠି ଟ୍ୟୁବୱେଲ୍ ଅଛି, ତ ମୁଁ ଟ୍ୟୁବୱେଲ୍ କଲି। ଆପଣମାନେ ଯାହା ଏଇଠି ଆପଣମାନେ ଆପଣମାନଙ୍କର ସେଣ୍ଟର ଅଛି, ପାଇପ୍ ୱାଟର, ଟ୍ୟୁବୱେଲ୍, ୱେଲ୍, ଏସବୁ ଆପଣମାନେ ନିଜ ସେଣ୍ଟରର ଯାହା ଅଛି ତାହା ଆପଣମାନେ କ୍ଲିକ୍ କରିବେ। ମୋର ଏଇଠି ଟ୍ୟୁବୱେଲ୍ ଅଛି, ମୁଁ ଟ୍ୟୁବୱେଲ୍ କ୍ଲିକ୍ କଲି। ତାପରେ distance from the source of drinking water, ଏଇଟା ହେଉଛି ଆପଣଙ୍କର ପାଣି ଯେଉଁ କେତେ ଦୂରରୁ ଆପଣମାନେ ଆଣୁଛନ୍ତି, ସେ ତାହାର ଡିଷ୍ଟାନ୍ସଟା ଆପଣମାନଙ୍କୁ ଏଇଠି ପକାଇବା ପାଇଁ କୁହାଯାଇଛି। ତ ଏଇଠି ମୁଁ ସିଲେକ୍ଟ କଲି। ମୋର ବହୁତ ପାଖରେ ଅଛି, ସେଥିପାଇଁ 100 ମିଟର କଲି। ଆପଣମାନେ ନିଜର ସେଣ୍ଟରର ଦୂରତା ଅନୁସାରେ, ଆପଣମାନେ ଡିଷ୍ଟାନ୍ସ ଅନୁସାରେ ଏଇଠି ସିଲେକ୍ଟ କରିପାରିବେ। ମୋର ବହୁତ ପାଖରେ ଅଛି, ସେଥିପାଇଁ ମୁଁ 100 ମିଟର କଲି। ତାପରେ ଏଇଠି ଓଭରହେଡ଼୍ ଟ୍ୟାଙ୍କ ଅଛି କି ନାହିଁ ବୋଲି ପଚାରୁଛି। ତ ମୋର ଓଭରହେଡ଼୍ ଟ୍ୟାଙ୍କ ଏଇଠି ନାହିଁ, ମୁଁ ନୋ ମାରିଲି। ତାପରେ is fund required for drinking water provision, overhead tank, pipe water supply? ଆମମାନଙ୍କୁ ଫଣ୍ଡ ଦରକାର କି ନାହିଁ ବୋଲିକି। ମୋତେ ଏଇଠି ଦରକାର ନାହିଁ, ମୁଁ ସେଥିପାଇଁ ନୋ କ୍ଲିକ୍ କରିଛି। ତାପରେ ଆମମାନେ ଦେଖିବା, ଏଇଠି ଇଲେକ୍ଟ୍ରିକ୍ ସପ୍ଲାଇର ଡାଟା ଆମମାନଙ୍କୁ ଏଣ୍ଟ୍ରି କରିବାକୁ କୁହାଯାଇଛି। ତ ଏଇଠି ଆମମାନଙ୍କୁ କ୍ୱେଶ୍ଚିନ୍ ଅଛି, do you have electricity at AWC? Anganwadi centre ଭିତରେ ଇଲେକ୍ଟ୍ରିସିଟି ଅଛି କି ନାହିଁ? ତ ମୋର ଇଲେକ୍ଟ୍ରିସିଟି ଅଛି, ତେଣୁ ମୁଁ ୟେସ୍ କ୍ଲିକ୍ କଲି। ଯଦି ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟରରେ ଇଲେକ୍ଟ୍ରିସିଟି ନାହିଁ, ତାହେଲେ ନୋ କ୍ଲିକ୍ କରିବେ। ତାପରେ ମିଟର କନେକ୍ସନ୍ ଅଛି କି ନାହିଁ? ମୋର ଅଛି ମିଟର କନେକ୍ସନ୍, ସେଥିପାଇଁ ମୁଁ ୟେସ୍ କ୍ଲିକ୍ କଲି। ତାପରେ ଇଣ୍ଟରନାଲ୍ ୱାଇରିଂ ହେଇଛି କି ନାହିଁ? ମୋର ଇଣ୍ଟରନାଲ୍ ୱାଇରିଂ ହେଇଛି, ମୁଁ ୟେସ୍ କ୍ଲିକ୍ କଲି। ତାପରେ ସୋର୍ସ ଅଫ୍ ଇଲେକ୍ଟ୍ରିସିଟି, ଏଇଠି ଦେଖନ୍ତୁ, ସୋର୍ସ ଅଫ୍ ଇଲେକ୍ଟ୍ରିସିଟିରେ ଆମମାନଙ୍କର ଦୁଇଟା ଅପସନ୍ ଅଛି, ଯେଉଁଠି ସୋଲାର ପାୱାର ଆଉ ଗ୍ରିଡ୍ ପାୱାର। ସୋଲାର ପାୱାରଟା ହେଉଛି ଆପଣମାନେ ଜାଣିଥିବେ, ଆଉ ଗ୍ରିଡ୍ ପାୱାର ହେଉଛି ଇଲେକ୍ଟ୍ରିସିଟି ଦ୍ୱାରା ଯେଉଁ ଆମମାନଙ୍କର କରେଣ୍ଟ ଲାଇଟ୍ ଜଳୁଛି। ତ ତାପରେ ଏଇଠି ମୋର ଇଲେକ୍ଟ୍ରିସିଟି ଗ୍ରିଡ୍ ପାୱାର, ତାପରେ ଲାଷ୍ଟ ଇଲେକ୍ଟ୍ରିସିଟି ପେଇଡ୍, ଏଇଠି ମୋର ମୁଁ କିଛି ପେମେଣ୍ଟ କରିନି। ତଥାପି 25-26 ସେଲେକ୍ଟ ମନ୍ଥ, ମନେକର ମୁଁ ଏଇଠି ବର୍ତ୍ତମାନ ଡିସେମ୍ବର, ଏଇଠି ମୁଁ ଜିରୋ ପକେଇବି, କାହିଁକିନା ମୁଁ ଇଲେକ୍ଟ୍ରିସିଟି ପେମେଣ୍ଟ କରିନାହିଁ। ଯଦି ଆପଣମାନେ ପେମେଣ୍ଟ କରିଛନ୍ତି, ତାହେଲେ ବର୍ଷ ଆମମାନଙ୍କର 25-26 ବର୍ତ୍ତମାନ ଚାଲିଛି। ଆଉ ଏଇଠି ଆପଣମାନେ ନଭେମ୍ବର ଯଦି ପେମେଣ୍ଟ କରିଛନ୍ତି, ତାହେଲେ ନଭେମ୍ବର ମାସଟା କ୍ଲିକ୍ କରିବେ ଆଉ ଏଇଠି ଯାହା ପେମେଣ୍ଟ କରିଛନ୍ତି ତାହା ପକେଇବେ। ମୁଁ ଏଇଠି ପେମେଣ୍ଟ କରିନି, ସେଥିପାଇଁ ମୁଁ ଏଇଠି ଜିରୋ ପକେଇଲି। ତାପରେ ଆମମାନଙ୍କର ନ୍ୟୁଟ୍ରି ଗାର୍ଡ଼େନ୍। ନ୍ୟୁଟ୍ରି ଗାର୍ଡ଼େନ୍ ମାନେ ଆମମାନଙ୍କର କିଚେନ୍ ଗାର୍ଡ଼େନ୍। ଆଉ କେତେ ଜଣଙ୍କର ପୋଷଣ ବାଟିକା ଅଛି। ଯଦି ସକ୍ଷମ ଆପ୍ ଥିବ, ତାହେଲେ ପୋଷଣ ବାଟିକା ଥାଏ। ଆମର ନ୍ୟୁଟ୍ରି ଗାର୍ଡ଼େନ୍ ହେଉଛି ଏଇଟା ଆମର କିଚେନ୍ ଗାର୍ଡ଼େନ୍ଟା। ଆମମାନଙ୍କର ଏଇଠି ମୋର କିଚେନ୍ ଗାର୍ଡ଼େନ୍ଟା ଅଛି, ମୁଁ ସେଥିପାଇଁ ୟେସ୍ ପକେଇଲି। ତାପରେ ବାଉଣ୍ଡ୍ରି ୱାଲ୍, ଆମମାନଙ୍କର ମୋର ଏଇଠି ବାଉଣ୍ଡ୍ରି ୱାଲ୍ ଅଛି, ତେଣୁ ମୁଁ ବାଉଣ୍ଡ୍ରି ୱାଲ୍ ମୁଁ ଏଇଠି କ୍ଲିକ୍ କଲି। ତାପରେ ଏଇଠି ନ୍ୟୁଟ୍ରି ଗାର୍ଡ଼େନର ଲୋକେସନଟା, ଆମର ଯେଉଁ କିଚେନ୍ ଗାର୍ଡ଼େନ୍ ଅଛି ତାହା କେଉଁ ଲୋକେସନରେ ଅଛି, ତ ମୁଁ ଏଠି ଦେଖନ୍ତୁ, ମୋର ଇନସାଇଡ୍ ଏଇଠି ଦୁଇଟା ଅଛି, outside the AWC campus, ଅଙ୍ଗନୱାଡି centre ବାହାରେ ଅଛି ନା ଅଙ୍ଗନୱାଡି ସେଣ୍ଟର ଭିତରେ ଅଛି। ତ ମୋର ଏଇଠି ୱିଦିନ୍ ଦ କ୍ୟାମ୍ପସ୍ ଭିତରେ ଅଛି, ତେଣୁ ମୁଁ ଏଇଠି ୱିଦିନ୍ ଦ କ୍ୟାମ୍ପସ୍ ଭିତରେ ମୁଁ କ୍ଲିକ୍ କଲି। ତାପରେ which vegetable or fruit are planted in the nutri garden? ଏଇଠି ମୁଁ ମୋର ଯାହା ଭେଜିଟେବୁଲ୍ ମୁଁ ପ୍ଲାଣ୍ଟ କରିଛି ବା ଯାହା ଭେଜିଟେବୁଲ୍ ମୋର କିଚେନ୍ ଗାର୍ଡ଼େନରେ ଲଗେଇଛି, ତାର ନାଁ ମୁଁ ଟାଇପ୍ କରିବି। ଏଇଠି ମୁଁ potato comma brinjal, tomato, ଏଇଭଳି ଯାହା କିଛି ଆପଣମାନେ ନିଜ ଗାର୍ଡ଼େନରେ ଲଗେଇଛନ୍ତି, ତାର ଡିଟେଲଟା ଏଇଠି ଫିଲ୍ଅପ୍ କରିବେ। ତାପରେ ଏଇଠି approximate area for nutri garden, ଏଇଠି ଦେଖନ୍ତୁ ଆମମାନଙ୍କର କେତେ ଏରିଆ ଧରିକି ଆପଣଙ୍କର ଏଇ ବଗିଚାଟା ଅଛି। ତ ମୋର ଏଇଠି 10 ସ୍କୋୟାର ଫିଟ୍, ସ୍କୋୟାର ଫିଟ୍ ହିସାବରେ ତ ମୁଁ 10 ସ୍କୋୟାର ଫିଟ୍ ମୁଁ ମାରିଲି। ତାପରେ ଏଇଠି ଦେଖନ୍ତୁ, ଆମମାନଙ୍କର ନେକ୍ସଟ ଯିବା, ନେକ୍ସଟ କ୍ଲିକ୍ କରିବେ। ଯଦି ଆପଣ କିଛି ଭୁଲ ଆଗରୁ ଏଣ୍ଟ୍ରି କରିଛନ୍ତି, ତାହେଲେ ବ୍ୟାକ୍ ଯାଇକି ମଧ୍ୟ ଆପଣମାନେ ସେହି ପେଜ୍ର ପୁରୁଣା ପେଜ୍ ଯେଉଁଟା ପ୍ରଥମେ ଏଣ୍ଟ୍ରି କରିଥିଲୁ, ସେଇଠି ଯଦି କିଛି ଚେଞ୍ଜ ଚାଞ୍ଜ କରିବେ, ତାହେଲେ ବ୍ୟାକ୍ ଯିବେ, ନଥିଲେ ନେକ୍ସଟ ପେଜ୍କୁ କ୍ଲିକ୍ କରିବେ। ବର୍ତ୍ତମାନ ମୋର କିଛି କରିବାର ନାହିଁ, ମୁଁ ବ୍ୟାକ୍ ଯାଉନି, ମୁଁ ନେକ୍ସଟ ପେଜ୍କୁ ଯାଉଛି। ଯେତେବେଳେ ଆମମାନଙ୍କୁ ଏଇ ଫଟୋ ଅପଲୋଡ଼ କରିବା ପାଇଁ ଏଇ ସେକ୍ସନଟା ଆସୁଛି, ସେଇ ସମୟରେ ଆପଣମାନେ ଧ୍ୟାନର ସହିତ ଫଟୋ ଅପଲୋଡ଼ କରିବେ। ଦେଖନ୍ତୁ, ଏଇଠି ବାଉଣ୍ଡ୍ରି ୱାଲ୍, ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆପଣମାନେ ବାଉଣ୍ଡ୍ରି ୱାଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆମର ଏଇଭଳି ଆମମାନଙ୍କର ଥିବ। ଆମେ ବାଉଣ୍ଡ୍ରି ୱାଲ୍ ଉପରେ, ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ନେଉଛି, ବାଉଣ୍ଡ୍ରି ୱାଲ୍ ଉପରେ କ୍ଲିକ୍ କଲି। ପୁଣି ଏଇଠି ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଆମମାନଙ୍କର ୟେସ୍ କରିବାକୁ ପଡ଼ିବ, ନୋ ଅଛି। ୟେସ୍ କରିସାରିବା ପରେ ହିଁ ଆପଣମାନେ ଫଟୋ ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ୟେସ୍ କଲି, ପୁଣି ଫଟୋ ଅପଲୋଡ଼ କରିବି। ଏଇଟା ହେଉଛି ମୋର ବାଉଣ୍ଡ୍ରି ୱାଲ୍। କ୍ଲିକ୍ କଲି। କ୍ଲିକ୍ କରିସାରିବା ପରେ ଏଇଠି ଦେଖନ୍ତୁ, ମୋର ଓକେ ଅଛି। ଓକେରେ ମୁଁ କ୍ଲିକ୍ କରିବି। ଏଇଟା ଦେଖିଲା ପରେ ଯଦି ଫଟୋଟା ଠିକ୍ ଅଛି, ତାହେଲେ ଓକେ କରିବି, ନହେଲେ ଆଉ ଥରେ କ୍ୟାନସେଲ୍ କରିକି ପୁଣି ଥରେ ମୁଁ ଆଉ ଥରେ ଫଟୋ ଅପଲୋଡ଼ କରିପାରିବି। ତ ଏଇଠି ମୁଁ ଓକେ ମାରିବି। ଓକେ ମାରିବା ପରେ ଦେଖନ୍ତୁ, ମୋର ଫଟୋଟା ଅପଲୋଡ଼ ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ଗୋଟେ ଗୋଟେ ଫଟୋ ଅପଲୋଡ଼ କରିବେ। ଅପଲୋଡ଼ କରିସାରିବା ପରେ ଆପଣମାନେ ଦେଖିପାରିବେ ଏଇଠି ଭ୍ୟୁରେ ଯାଇକି। ଦେଖନ୍ତୁ, ଏଇଟା ହେଉଛି ମୋର ଇଲେକ୍ଟ୍ରିସିଟି ମିଟରର। ତ ମୁଁ ଇଲେକ୍ଟ୍ରିସିଟି ମିଟର ଅପଲୋଡ଼ କରିଛି। ତ ମୁଁ ଏଇ ଭ୍ୟୁ ଉପରେ ମୁଁ କ୍ଲିକ୍ କଲେ ମୋର ଫଟୋଟା ମୁଁ ଦେଖିପାରିବି। ତାପରେ ଏଇଟା ହେଉଛି ମୋର ଫ୍ୟାନ୍। ଫ୍ୟାନ୍ର ମଧ୍ୟ ଭ୍ୟୁ ଉପରେ କ୍ଲିକ୍ କଲେ ମୋର ଫ୍ୟାନ୍ଟା ଦେଖିପାରିବି। ତାପରେ ଗ୍ରୋଥ୍ ଚାର୍ଟ ଦେଖନ୍ତୁ, ଗ୍ରୋଥ୍ ଚାର୍ଟ। ଆପଣମାନେ ଏହି ଫଟୋ ଅପଲୋଡ଼ କରିବା ସମୟରେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ ଆଉ ବହୁତ କେୟାରଫୁଲି ଫଟୋ ଅପଲୋଡ଼ କରନ୍ତୁ। ଭୁଲ ଫଟୋ ଅପଲୋଡ଼ କରନ୍ତୁନି। ଯେମିତି ଆପଣମାନଙ୍କର ଫର୍ଣ୍ଣିଚର ମାଗିଲା ବେଳେ ଏଇଠି ଦେଖନ୍ତୁ, ଫର୍ଣ୍ଣିଚର ବଦଳରେ, ଫର୍ଣ୍ଣିଚରର ଅର୍ଥ ହେଉଛି ଆପଣମାନଙ୍କର ଯେତେ ଚେୟାର ଟେବୁଲ୍ ଅଛି, ସେଇ ସବୁ ଜିନିଷ। ଆଉ ଏଇଠି ଫର୍ଣ୍ଣିଚର ବଦଳରେ ଆପଣମାନେ ନିଜର ୟୁଟେନସିଲକୁ ଆପଣମାନେ ଅପଲୋଡ଼ କରନ୍ତୁ ନାହିଁ। ତାପରେ ଏଇଠି ଦେଖନ୍ତୁ, growth chart, growth chart, growth chart ହିଁ ଅପଲୋଡ଼ କରିବେ। ତାପରେ ହାଇଜିନ୍ କିଟ୍ ଦେଖନ୍ତୁ, hygiene kit, hygiene kit, hygiene kit, hygiene kit ହିଁ ଆପଣମାନେ ଅପଲୋଡ଼ କରିବେ। ତାପରେ LED TV, TV, TV ହିଁ, ଟିଭିର ଜାଗାରେ ଟିଭି ହିଁ ଅପଲୋଡ଼ କରିବେ। ଏସବୁ ଜିଓ ଟ୍ୟାଗ୍ ଫଟୋ କରିବେ। ତାପରେ LPG connection, cylinder, gas cylinder ଆପଣମାନଙ୍କର ଯାହା ଆପଣମାନଙ୍କୁ ସପ୍ଲାଇ କରାହେଇଛି, ତାର ଫଟୋ ଆପଣମାନେ ଅପଲୋଡ଼ କରିବେ। ଏଇଠି ଦେଖନ୍ତୁ, ଏଇଠି ଯେମିତି ଆମମାନଙ୍କର ଅପଲୋଡ଼ ହେଇଛି, ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡର ଅଛି। ତ ଏଇଭଳି ଆପଣମାନେ ଫଟୋ ଠିକ୍ ଜାଗାରେ ଅପଲୋଡ଼ କରିବେ। ଆଉ ଏଇଠି ମ୍ୟାଟ୍ ଦେଖନ୍ତୁ, ଏଇଠି ମ୍ୟାଟ୍ର ଅପଲୋଡ଼ ହେଇଛି। ତାପରେ ମେଡ଼ିସିନ କିଟ୍, ଏଇଠି ଦେଖନ୍ତୁ, ମେଡ଼ିସିନ କିଟ୍ ଆମର ଅଛି, ଏଇଠି ଅପଲୋଡ଼ ହେଇଛି। ନ୍ୟୁଟ୍ରି ଗାର୍ଡ଼େନ ଦେଖନ୍ତୁ, ଏଇଠି ଆମମାନଙ୍କର ଯେଉଁ କିଚେନ୍ ଗାର୍ଡ଼େନ ଅଛି, ତାହା ଅପଲୋଡ଼ କରାହେଇଛି। ପ୍ଲେ ଇକ୍ୱିପମେଣ୍ଟ, ପ୍ଲେ ଇକ୍ୱିପମେଣ୍ଟ ମାନେ ପିଲାମାନେ ଯାହା ଖେଳୁଛନ୍ତି, ଖେଳଣା ଗୁଡ଼ାକ, ତାହା ଅପଲୋଡ଼ କରିବେ। ଆଉ ପ୍ରି ସ୍କୁଲ କିଟ୍ ଯଦି ଅଛି, ପ୍ରି ସ୍କୁଲ କିଟ୍ ଆପଣମାନେ ଅପଲୋଡ଼ କରିବେ। ଆଉ ରେନ୍ ୱାଟର ହାର୍ଭେଷ୍ଟିଂ ଆମର ନାହିଁ, ସେଥିପାଇଁ ଆପଣମାନେ ରେନ୍ ୱାଟର ହାର୍ଭେଷ୍ଟିଂ ଆପଣମାନେ ଅପଲୋଡ଼ କରିବେନି। ଆଉ ଆର ଆର ମଧ୍ୟ ଆପଣମାନଙ୍କର ଯାହାର ଅଛି ଆର ଆପଣମାନେ ଅପଲୋଡ଼ କରିବେ ତାର ଫଟୋଟା, ଫିଲ୍ଟର ଫଟୋଟାକୁ ଅପଲୋଡ଼ କରିବେନି। ଏଇଠି ଆର ଯାହା ଯେହେତୁ ମାଗିଛି, ଆମେ ଆରର ଫଟୋ ହିଁ ଅପଲୋଡ଼ କରିବା। ଏଇଠି ଦେଖନ୍ତୁ, ଆରର ଫଟୋ ଏଇଠି ଆମମାନଙ୍କୁ ଅପଲୋଡ଼ କରିବା ପାଇଁ କୁହାହେଇଛି, କିନ୍ତୁ ଏଇଠି ଆମମାନଙ୍କର ଏଇ ୟାର ଫଟୋ ଅପଲୋଡ଼ କରାହେଇଛି। ତ ଏଇଟା ଭୁଲ ଅଛି, ଆର ଏଇଟା ଭୁଲ। ତ ଆପଣମାନେ ଆରର ଫଟୋ ମାନେ ଆପଣଙ୍କୁ ଯେଉଁ ଫିଲ୍ଟର ଦିଆହେଇଛି, ଆର ଦିଆହେଇଛି, ତାର ଫଟୋଟା ଆପଣମାନେ ଅପଲୋଡ଼ କରିବେ। ତାପରେ source of drinking water. Source of drinking ୱାଟରରେ ଆପଣଙ୍କର ଯାହା ଦେଖନ୍ତୁ, ଏଇଠି ଆମର ପାଇପ୍ ୱାଟର ଚାଲିଛି, ତ ସେଥିପାଇଁ ଏଇଠି ପାଇପ୍ ୱାଟରର ସୋର୍ସ ଅଫ୍ ଡ୍ରିଙ୍କିଂ ଆମମାନଙ୍କର ଦିଆହେଇଛି। ତାପରେ ଯଦି ଆପଣମାନଙ୍କର ଟ୍ୟୁବୱେଲ୍ ଅଛି, ତାହେଲେ ଟ୍ୟୁବୱେଲ୍ର ଆପଣମାନେ ଫଟୋ ଦେଇପାରିବେ। ତାପରେ ଟିଚିଂ ଲର୍ଣ୍ଣିଂ ମାଟେରିଆଲ୍ସ, ଏଇଠି ଦେଖନ୍ତୁ, ଆମମାନଙ୍କର ଟିଚିଂ ଲର୍ଣ୍ଣିଂ ଯାହା ମାଟେରିଆଲ ଅଛି ବା ଯାହା କିଛି ପିଲାମାନଙ୍କୁ ପଢ଼େଇବା ପାଇଁ ସରଞ୍ଜାମ ଅଛି, ତାହାର ଫଟୋ ଆପଣମାନେ ଅପଲୋଡ଼ କରିପାରିବେ। ଟ୍ୟୁବ୍ ଲାଇଟ୍, ବଲ୍ବ, ଏଇଠି ମଧ୍ୟ ଦେଖନ୍ତୁ, ଯଦି ଟ୍ୟୁବ୍ ଲାଇଟ୍ ଅଛି, ଟ୍ୟୁବ୍ ଲାଇଟ୍ର ଫଟୋ ଅପଲୋଡ଼ କରିବେ, ନହେଲେ ଯଦି ବଲ୍ବ ଅଛି, ବଲ୍ବର ଫଟୋ ଅପଲୋଡ଼ କରିବେ। ତାପରେ ଏଇଠି ୱାଲ୍ ପେଣ୍ଟିଂ। ୱାଲ୍ ପେଣ୍ଟିଂ ମଧ୍ୟ ଦେଖନ୍ତୁ, ଆପଣମାନଙ୍କର କାନ୍ଥରେ ଯେଉଁ ପେଣ୍ଟିଂ ଅଛି, ସେହି ପେଣ୍ଟିଂକୁ ଆପଣମାନେ ଅପଲୋଡ଼ କରିବେ, ସେଇ ଫଟୋକୁ ଆପଣମାନେ ଉଠେଇବେ। ଆପଣମାନେ କ'ଣ କରୁଛନ୍ତି, କିଛି ସୂଚନା ଫଳକ ଗୁଡ଼ାକ ମଧ୍ୟ ଅପଲୋଡ଼ କରିଦେଉଛନ୍ତି, ତାହା ସେଇଟା ନୁହଁ। କିନ୍ତୁ ଆପଣମାନଙ୍କର ପେଣ୍ଟିଂ ହେଉଛି ଏଇଭଳି କିଛି ଚିତ୍ର ବିଚିତ୍ର କରାହେଇଥିବ, ତାକୁ ଆପଣମାନେ ସେଇ ଫଟୋକୁ ଉଠେଇକି ଅପଲୋଡ଼ କରିବେ। ଏଇଭଳି ଭାବରେ ଆପଣମାନେ ଫଟୋ ଅପଲୋଡ଼ କରିବେ। ପୁଣି ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଷ୍ଟାର୍ଟିଂରୁ ମୁଁ କହୁଛି। ବାଉଣ୍ଡ୍ରି ୱାଲ୍। ବାଉଣ୍ଡ୍ରି ୱାଲ୍ କହିଲେ ଏଇଠି ଆପଣମାନେ ବାଉଣ୍ଡ୍ରି ୱାଲ୍ ଆପଣମାନେ ଆପଣମାନଙ୍କର ଯେଉଁ ଗ୍ରୀନ୍ ଫେନ୍ସିଂର କରିବେନି, କିନ୍ତୁ ବାଉଣ୍ଡ୍ରି ୱାଲ୍ ଯଦି ହେଇଛି, ତାହେଲେ ତାର ଫଟୋଟା ଅପଲୋଡ଼ କରିବେ। ଆଉ ଏଇଠି ହେଉଛି ଇଲେକ୍ଟ୍ରିକ୍ ମିଟର। ଏଠି ଇଲେକ୍ଟ୍ରିସିଟି ଯଦି ଆପଣଙ୍କର ସେଣ୍ଟରରେ ଅଛି, ତାହେଲେ ଇଲେକ୍ଟ୍ରିସିଟିର ଯେଉଁ ମିଟରଟା ଅଛି, ତାକୁ ଫଟୋ, ତାର ଫଟୋ ଅପଲୋଡ଼ କରିବେ। ଆଉ ଏଠି ଫ୍ୟାନ୍ର ଫଟୋ ଅପଲୋଡ଼ କରିବେ। ଫର୍ଣ୍ଣିଚର, ଏଇଠି ଆପଣମାନଙ୍କର ବହୁତ କନଫ୍ୟୁଜନ୍ ରହୁଛି ଫର୍ଣ୍ଣିଚରରେ। ଫର୍ଣ୍ଣିଚର ଅର୍ଥାତ୍ ହେଉଛି ଆମର ଯେଉଁ ଚେୟାର, ଟେବୁଲ, ଡେସ୍କ, ବେଞ୍ଚ ଅଛି, ସେସବୁ ଜିନିଷ। ତ ଏଇଠି ଆମେ ଫର୍ଣ୍ଣିଚର ମାନେ ତାର ହିଁ ଚେୟାର, ଟେବୁଲ, ଡେସ୍କ, ବେଞ୍ଚ, ତାର ହିଁ ଫଟୋ ହିଁ ଅପଲୋଡ଼ କରିବାକୁ ପଡ଼ିବ। ଏଇଠି ଆମମାନେ ବାସନ କିମ୍ବା ଆମମାନଙ୍କର ଯେଉଁ ଷ୍ଟୋର ରୁମ୍ରେ ଯେଉଁ ୟୁଟେନସିଲ୍ ଗୁଡ଼ାକ ଅଛି, ଚାଉଳ ଡବା, ଏସବୁ ଯାକ ଆପଣମାନେ କରିବେ ନାହିଁ। ସେଇଟା ଫର୍ଣ୍ଣିଚର ନୁହଁ, ତାକୁ ୟୁଟେନସିଲ୍ କୁହାଯାଏ। ଆଉ ଫର୍ଣ୍ଣିଚର ହେଉଛି ଆମମାନଙ୍କର ଚେୟାର, ଟେବୁଲ, ଡେସ୍କ, ବେଞ୍ଚ ଏସବୁ। ତାପରେ ଗ୍ରୋଥ୍ ଚାର୍ଟ। ଗ୍ରୋଥ୍ ଚାର୍ଟ ତ ଆପଣମାନେ ଜାଣିଛନ୍ତି। ଆଉ ଗ୍ରୋଥ୍ ଚାର୍ଟ ହିଁ ଆପଣମାନେ ଅପଲୋଡ଼ କରିବେ। ତାପରେ ଏଠି ହାଇଜିନ୍ କିଟ୍। ହାଇଜିନ୍ କିଟ୍ ଯେମିତିକି ଆପଣଙ୍କର ହ୍ୟାଣ୍ଡ ୱାଶ୍ ହେଲା କି ଆପଣଙ୍କର ଫ୍ଲୋର୍ କ୍ଲିନର୍ ହେଲା, ଫିନାଇଲ୍ ହେଲା, ଯାହା ଏସବୁ ହାଇଜିନ୍ କିଟ୍ ଯାହା କିଛି ଅଛି, ତାକୁ ଆପଣମାନେ ଅପଲୋଡ଼ କରିବେ। ଆଉ ଏଇଠି ଆପଣମାନେ ମେଡ଼ିସିନ କିଟ୍ ଆପଣମାନେ ଅପଲୋଡ଼ କରିବେନି, ଏଇଠି ହାଇଜିନ୍ କିଟ୍ ହିଁ ଅପଲୋଡ଼ କରିବେ। ତାପରେ ଏଇଠି ଦେଖନ୍ତୁ କିଚେନ୍ ସ୍ଲାବ୍। କିଚେନ୍ ସ୍ଲାବ୍ ମାନେ ଆପଣଙ୍କର ଯେଉଁ କିଚେନରେ ଯେଉଁ ଗ୍ୟାସ୍ ଚୁଲା ରଖାହେଉଛି ଆଉ କିଚେନ୍ ସ୍ଲାବ୍ ଅଛି, ଯେଉଁ ଷ୍ଟାଣ୍ଡ ଅଛି, ତାହା ଅଛି କି ନାହିଁ, ତା ଯଦି ଅଛି ତାହେଲେ ସେଇ ଷ୍ଟାଣ୍ଡର ଫଟୋଟା ଆପଣମାନେ ଅପଲୋଡ଼ କରିବେ। ଆଉ LED TV ବିଷୟ ତ ଆପଣ ଜାଣିଛନ୍ତି, ସେ ଟିଭିକୁ ଆପଣମାନେ ଅପଲୋଡ଼ କରିବେ, ଟିଭିର ଫଟୋକୁ। ଆଉ ଏଇଠି ଆଉ ଗୋଟେ ଦେଖନ୍ତୁ, LPG connection. LPG କାନେକ୍ସନ୍ର ହେଉଛି ଆମମାନଙ୍କର ଗ୍ୟାସ୍ କାନେକ୍ସନ୍। ଆଉ ଏଠି ଗ୍ୟାସ୍ ହାଣ୍ଡି ଯେଉଁ କାନେକ୍ସନ୍ ହେଇଛି, ଆମମାନଙ୍କ ଚୁଲା ସହିତ ଗ୍ୟାସ୍ ହାଣ୍ଡି ଥିବା ଫଟୋଟା ଆପଣମାନେ ଏଠି ଅପଲୋଡ଼ କରିବେ। ଆଉ କେତେକ କର୍ମୀ ଦିଦିମାନେ କ'ଣ LPG connection ମାନେ ଆପଣମାନେ କରେଣ୍ଟ କାନେକ୍ସନ୍, ଯେଉଁ ମିଟର କାନେକ୍ସନ୍ ଅଛି, ମିଟରର ଫଟୋଟା ପକାଇ ଦେଉଛନ୍ତି, ତାହା ଭୁଲ। କିନ୍ତୁ ଏଇଠି LPG କାନେକ୍ସନ୍ର ଅର୍ଥ ହେଉଛି ଯେ ଆମମାନଙ୍କର ଗ୍ୟାସ୍ ହାଣ୍ଡି ସହିତ ଯେଉଁ ଗ୍ୟାସ୍ କାନେକ୍ସନ୍ ଅଛି, ତାର ଫଟୋଟା ଏଠି ଅପଲୋଡ଼ କରିବା ପାଇଁ ଆମମାନଙ୍କୁ କୁହାଯାଇଛି। ତାପରେ ମ୍ୟାଟ୍। ମ୍ୟାଟ୍ ତ ଆପଣମାନେ ଜାଣିଛନ୍ତି, ଆମମାନଙ୍କର ଦରି, ଯାହା କିଛି ବସିବା ପାଇଁ ଆମମାନଙ୍କୁ ତଳେ ବସିବା ପାଇଁ ଯେଉଁ ପିଲାମାନଙ୍କୁ ସପ୍ଲାଇ କରାହେଇଛି, ତାର ଫଟୋଟା ଆପଣମାନେ ଏଇଠି ଆପ୍ଲାଏ କରିବେ। ତାପରେ ଏଇଠି ମେଡ଼ିସିନ କିଟ୍ ମୁଁ କହିଛି, ମେଡ଼ିସିନ କିଟ୍ଟା ଆପଣମାନେ ଅପଲୋଡ଼ କରିବେ। ଦେଖନ୍ତୁ, ମେଡ଼ିସିନ କିଟ୍ଟା ଏଇଭଳି ଅପଲୋଡ଼ କରିବେ। ତାପରେ ଆପଣଙ୍କର ନ୍ୟୁଟ୍ରି ଗାର୍ଡେନ୍, ଆପଣଙ୍କର ଯେଉଁ କିଚେନ୍ ଗାର୍ଡେନ୍ ଅଛି, ଯେଉଁ ଭେଜିଟେବୁଲ୍ ଗାର୍ଡେନ୍ ଅଛି ବା କେତେ ଜଣଙ୍କର ପୋଷଣ ବାଟିକା ଅଛି, ତାକୁ ଆପଣମାନେ ଅପଲୋଡ଼ କରିବେ। ତାପରେ ଏଇଠି ଅଛି ପ୍ଲେ ଇକ୍ୱିପମେଣ୍ଟ ଫର୍ ଚିଲଡ୍ରେନ୍। ଏଇଠି ଶିଶୁମାନଙ୍କର ଯେଉଁ ଖେଳଣା ଗୁଡ଼ାକ ଅଛି, ତାର ଫଟୋକୁ ଅପଲୋଡ଼ କରିବେ। ତାପରେ PSC kit, ଏଇଟା ହେଉଛି ପ୍ରି ସ୍କୁଲ ଏଜୁକେସନ୍ କିଟ୍। ଯଦି ଆପଣଙ୍କର ଅଛି, ତାହେଲେ ତାହା ସେଇ ଫଟୋର ଅପଲୋଡ଼ କରିବେ। ଆମମାନଙ୍କର ରେଇନ୍ ୱାଟର ହାରଭେଷ୍ଟିଂ ନାହିଁ, ତ ସେଥିପାଇଁ ରେଇନ୍ ୱାଟର ହାରଭେଷ୍ଟିଂ କେହି ମଧ୍ୟ ଅପଲୋଡ଼ କରିବେନି। ଏ ରେଇନ୍ ୱାଟର ହାରଭେଷ୍ଟିଂ ର ଫଟୋ ଗୁଡ଼ାକ କେତେକ କର୍ମୀ ଦିଦିମାନେ ଆମମାନଙ୍କର ଭୁଲରେ ଟ୍ୟୁବୱେଲକୁ ଆପଣମାନେ ଅପଲୋଡ଼ କରିଦେଉଛନ୍ତି, ତାହା କରିବେନି। ରେଇନ୍ ୱାଟର ହାରଭେଷ୍ଟିଂ ଆମର ନାହିଁ, ତେଣୁ ରେଇନ୍ ୱାଟର ହାରଭେଷ୍ଟିଂକୁ ଆପଣମାନେ ଛାଡ଼ିଦେବେ। ତାପରେ ଆର, ଯଦି ଆମମାନଙ୍କର ଆର ଅଛି, ତାହେଲେ ଆପଣମାନେ ଅପଲୋଡ଼ କରିବେ ଆଉ ଫିଲ୍ଟରକୁ ଅପଲୋଡ଼ କରିବେ ନାହିଁ। ତାପରେ ଅଛି source of drinking water. Source of drinking water, ଆପଣମାନେ ପାଣି କେଉଁଠୁ ଆଣୁଛନ୍ତି? ଯଦି ଟ୍ୟୁବୱେଲ୍ ଅଛି, ତାହେଲେ ଟ୍ୟୁବୱେଲ୍କୁ ଫଟୋ ଅପଲୋଡ଼ କରିବେ। ଯଦି ଟାଙ୍କି ଅଛି, ଟାଙ୍କିର ଯେଉଁ ପାଇପ୍ ଅଛି, ପାଇପ୍ର ଫଟୋ ଅପଲୋଡ଼ କରିବେ। ତାପରେ TLM ବା ଟିଚିଂ ଲର୍ଣ୍ଣିଂ ମାଟେରିଆଲ, ତାହା ମଧ୍ୟ ଆପଣମାନେ ଜାଣିଛନ୍ତି। ଶିଶୁମାନଙ୍କର ପଢ଼ିବା ପାଇଁ ଯାହା କିଛି ମାଟେରିଆଲ ଅଛି, ତାକୁ ଆପଣମାନେ ଅପଲୋଡ଼ କରିବେ। ତାପରେ ଏଇଠି ଦେଖନ୍ତୁ, ଟ୍ୟୁବ୍ ଲାଇଟ୍ ଆଉ ବଲ୍ବ। ତ ଏଇଠି ଆମେ ଟ୍ୟୁବ୍ ଲାଇଟ୍କୁ କିମ୍ବା ବଲ୍ବକୁ, ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ କରେଣ୍ଟ ସପ୍ଲାଇ ହେଇଛି, ଇଲେକ୍ଟ୍ରିସିଟି ସପ୍ଲାଇ ହେଇଛି, ସେଇ ଅଙ୍ଗନବାଡ଼ି ସେଣ୍ଟରରେ ଯଦି ଟ୍ୟୁବ୍ ଲାଇଟ୍ ଅଛି, ବଲ୍ବ ଅଛି, ତାହେଲେ ତାକୁ ଆପଣମାନେ ଅପଲୋଡ଼ କରିବେ। ଆପଣମାନେ ଟ୍ୟୁବ୍ ଲାଇଟ୍ ଦେଖିକି ଟ୍ୟୁବୱେଲ୍ର ଯେଉଁ ଆମମାନଙ୍କର ଅଛି, ତାକୁ ଅପଲୋଡ଼ କରନ୍ତୁ ନାହିଁ। ତାପରେ ଏଇଠି ଆମେ ଦେଖୁଛୁ ୱାଲ୍ ପେଣ୍ଟିଂ। ୱାଲ୍ ପେଣ୍ଟିଂ ମଧ୍ୟ ଆପଣମାନଙ୍କର ଯେଉଁ କାନ୍ଥରେ ପିଲାମାନଙ୍କର ପଢ଼ିବା ପାଇଁ ବୋଲି ଯେଉଁ ଚିତ୍ର, ସେହି ଫଟୋକୁ ଆପଣମାନେ ଅପଲୋଡ଼ କରିବେ। ଆପଣମାନେ ଯେଉଁ ସୂଚନା ଫଳକ ଏସବୁକୁ ଅପଲୋଡ଼ କରିବେ ନାହିଁ, ତାହା ଆପଣମାନେ କରନ୍ତୁ ନାହିଁ। ଆପଣମାନେ କେବଳ କାନ୍ଥରେ ଯେଉଁ ଚିତ୍ର ବିଚିତ୍ର ହେଇଛି ପିଲାମାନଙ୍କର ଏଜୁକେସନ୍ ନିମନ୍ତେ, ସେହି ଜିନିଷକୁ ଆପଣମାନେ ଅପଲୋଡ଼ କରିବେ। ଏଇଟା ଥିଲା ଆମର ଫଟୋ ଅପଲୋଡ଼ ସେସନଟା। ତ ଆପଣମାନେ ଅପଲୋଡ଼ କିଭଳି ଭାବରେ କରିବେ, ମୁଁ ଆପଣମାନଙ୍କୁ କହିଲି। ଆଉ ଯଦି ଆପଣମାନେ ଅପଲୋଡ଼ କରିବାରେ ଅସମର୍ଥ ହେଉଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିବେ। ଆଉ କିଛି ଯଦି ଡାଉଟ୍ ହେଉଛି, ମୋତେ କଣ୍ଟାକ୍ଟ କରିବେ। ଏଇଟା ହେଉଛି ଆମମାନଙ୍କର ବେଶୀ ମେଇନ୍ ସେକ୍ସନଟା, କାହିଁକି ନା ଏଇଟା ଆପଣମାନେ ଅଙ୍ଗନବାଡ଼ି ସେଣ୍ଟରରେ, ନିଜ ସେଣ୍ଟରରେ ଥାଇକି ଲଙ୍ଗିଟ୍ୟୁଡ଼ ଲାଟିଟ୍ୟୁଡ଼ ଦ୍ୱାରା ଏହାକୁ ଆପଣମାନେ ଅପଲୋଡ଼ କରିବେ। ତାପରେ ଆମେ ନେକ୍ସଟ କ୍ଲିକ୍ କରିବା। ନେକ୍ସଟ କ୍ଲିକ୍ କରିସାରିବା ପରେ ଆମମାନେ ଏଇଭଳି ଦେଖୁଛୁ ଇନଭେଣ୍ଟାରୀ ସେକ୍ସନ୍, ଲାଷ୍ଟ ସେକ୍ସନଟା ଇନଭେଣ୍ଟାରୀ ସେକ୍ସନ୍। ତ ଏଇଠି ଆମର ଆଲମିରା ଅଛି କି ନାହିଁ, କେତେଟା ଅଛି। ଯଦି ଗୋଟେ ଅଛି, ମୋର ଗୋଟେ ଅଛି, ମୁଁ ୱାନ୍ କ୍ଲିକ୍ କଲି। ଆଉ ଏନି ଅଦର, ଆଉ ଯଦି କିଛି କ'ଣ ଅଛି, ତାହେଲେ ଆପଣମାନେ ଏଇଠି ଏଣ୍ଟ୍ରି କରିପାରିବେ। ତାପରେ ଅଙ୍ଗନବାଡ଼ି ରେଜିଷ୍ଟର, ଆମମାନଙ୍କର ଅଙ୍ଗନବାଡ଼ି ସେଣ୍ଟରରେ କେତେ ରେଜିଷ୍ଟର ଅଛି, ତାହା ଆପଣମାନେ କ୍ଲିକ୍ କରିବେ। ଏଇଠି ସାଧାରଣତଃ ଆମର 11ଟା ରେଜିଷ୍ଟର ଥାଏ, ତ ମୁଁ ଏଇଠି କ୍ଲିକ୍ କଲି। ତାପରେ ବେଞ୍ଚ କେତେଟା ଅଛି, ବ୍ଲାକ୍ ବୋର୍ଡ଼ କେତେଟା ଅଛି, ବୁକ୍ସ କେତେଟା ଅଛି, ଚେୟାର କେତେଟା ଅଛି, ଚକ୍ ବକ୍ସ, ଡେସ୍କ, ତାପରେ digital black board, duster, filter, LPG cylinder। ଏଇଠି ମଧ୍ୟ ଧ୍ୟାନ ଦେବେ, ଆମର ଦୁଇଟା ସିଲିଣ୍ଡର ଦିଆହେଇଛି ପ୍ରତ୍ୟେକ କର୍ମୀ ଦିଦିମାନଙ୍କୁ। ତ ସମସ୍ତେ LPG cylinder ଦୁଇଟା ପକାଇବେ। ମ୍ୟାଟ୍ କେତେଟା ଅଛି, ନୋଟବୁକ୍ କେତେଟା ଅଛି, ପେନସିଲ୍ କେତେଟା ଅଛି, ସାନିଟାଇଜର, ସୋପ୍, ଟେବୁଲ, ଟିଭି, ଏଇଭଳି ଭାବରେ ଯାହା କିଛି ଅଛି, ସେ ସବୁ ଜିନିଷ ଏଇଠି ଏଣ୍ଟ୍ରି କରିବେ। ଯେମିତିକି ଦେଖନ୍ତୁ, ଟେବୁଲ ମୋର ୱାନ୍ ଅଛି, ତ ମୁଁ ୱାନ୍ ଟାଇପ୍ କଲି।
ଆଉ ବର୍ତ୍ତମାନ ମୁଁ ଏହି ସବମିଟ୍ ବଟନ୍ ଉପରେ ମୁଁ କ୍ଲିକ୍ କରିବି। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆମମାନଙ୍କର ଏଇ ପେଜଟା ଆସିଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମମାନଙ୍କର ଡାଟାଟା, ଯେଉଁଟାକି ଆମେ ଏଣ୍ଟ୍ରି କଲେ ବର୍ତ୍ତମାନ। ଦେଖନ୍ତୁ, ଲଗ୍ଇନ୍ ଡିଟେଲଟା, ବିଲ୍ଡିଂ ଷ୍ଟାଟସ୍, ଅଙ୍ଗନବାଡ଼ି ସେଣ୍ଟର କେଉଁଠି ଫଙ୍କସନ୍ କରୁଛି, ଲୋକାଲିଟି କ'ଣ, ଯାହା କିଛି ଆମେ ଏଣ୍ଟ୍ରି କଲୁ ତାର ଡାଟାଟା ଆମେ ଏଇଠି ଦେଖିବାକୁ ପାଉଛୁ। ଏଠି ଦେଖନ୍ତୁ, ଆମମାନେ ଯେଉଁ ଫଟୋଟା ଆମେମାନେ ଅପଲୋଡ଼ କରିଥିଲୁ, ଯେମିତିକି ଇଲେକ୍ଟ୍ରିସିଟି ମିଟର, ତ ଏଇଠି ମିଟରଟା ଆମର ଠିକ୍ ଅଛି, ଫ୍ୟାନ୍ର ଅଛି, ଫର୍ଣ୍ଣିଚର, ଗ୍ରୋଥ୍ ଚାର୍ଟ, ତାପରେ ହାଇଜିନ୍ କିଟ୍। ଏଇଭଳି ଆମେ ଯେଉଁ ଫଟୋ ଗୁଡ଼ାକ ଆମେ ଅପଲୋଡ଼ କରୁଛୁ, ସେଇ ଫଟୋ ଗୁଡ଼ାକ ଏଇଠି ଆମେମାନେ ଦେଖିବାକୁ ପାଉଛୁ। ତାପରେ ଏଇଠି ଇନଭେଣ୍ଟ୍ରି ସେକ୍ସନ୍ ମଧ୍ୟ ଆମେମାନେ କ୍ଲିକ୍ କରିଦେଇଛୁ। ତ ଏଇଭଳି ଭାବରେ ଆମମାନେ ଆମମାନଙ୍କର ସକ୍ଷମ ଆପ୍ରେ ଜିଓ ଟ୍ୟାଗିଂ ଫଟୋ ଗୁଡ଼ାକ, ପ୍ରତ୍ୟେକ ଫଟୋକୁ ଆମମାନେ ଯେମିତି ଫ୍ୟାନ୍ କଲେ ଫ୍ୟାନ୍ର ଫଟୋ ହିଁ ଅପଲୋଡ଼ କରିବାକୁ ପଡ଼ିବ, ଆଉ ଅଲଗା ଫଟୋ ଯଦି ଅପଲୋଡ଼ କରିବା ତାହେଲେ ଆମମାନଙ୍କର ରିଜେକ୍ଟ ହେବ। ତ ସେଥିପାଇଁ ଆମମାନେ ସବୁବେଳେ ଠିକ୍ ଫଟୋଗ୍ରାଫି ଆମମାନେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବା। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓ ଫଳପ୍ରଦ ହୋଇଛି। ସକ୍ଷମ ଆପ୍କୁ କିଭଳି ଭାବରେ ବ୍ୟବହାର କରିବେ ସେ ଉପରେ ଆପଣମାନେ ଜାଣିପାରିଛନ୍ତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋର ଏଇ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଆପଣମାନଙ୍କୁ ଡାଉଟ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ମୁଁ ଆପଣଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।